ନନ୍ଦନକାନନ ନିକଟରେ ପହଞ୍ଚିଛନ୍ତି ପ୍ରାୟ 16ଟି ବଣୁଆ ହାତୀ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପଛପଟ ଗେଟ୍ ନିକଟରେ ଏମାନେ ଡେରା ପକାଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକ ଛାନିଆ ହୋଇପଡ଼ିଛନ୍ତି। ହାତୀଗୁଡ଼ିକ ନନ୍ଦନକାନନ ପଛ ଗେଟ୍ ଦାରୁଠେଙ୍ଗ ଗାଁ ପାଖ ଅଞ୍ଚଳରେ ଚରାବୁଲା କରୁଛନ୍ତି। ଆଠଗଡ଼ ଜଙ୍ଗଲରୁ ଦୁଇଟି ଦଳ ହୋଇ ଏହି ହାତୀ ଚାଲି ଆସିଛନ୍ତି।
ଏବେ ଯାହା ସୂଚନା ଆସିଥିଲା ଯେ କି ମର୍ଣ୍ଣିଂରେ ଗୋଟେ 15-16 ହାତୀରେ ଦଲ ସେ ଆଠଗଡ଼ ସାଇଡ଼୍ରେ ଚନ୍ଦକା ଡିଭିଜନରେ ପଶିକି ନନ୍ଦନକାନନ ସେଞ୍ଚୁରୀ ଯେ ପାଚେରୀ ଅଛି, ସେ ଲାଗିକି ସେ ଅଛନ୍ତି। ଆୱାର ଷ୍ଟାଫ୍ ଆଣ୍ଡ ଚନ୍ଦକା ଡିଭିଜନରେ ଷ୍ଟାଫ୍ ସିନ୍ସ ମର୍ଣ୍ଣିଂ ସେ ସ୍ପଟ୍ରେ ଅଛନ୍ତି ଆଣ୍ଡ ହାତୀରେ ମୁଭମେଣ୍ଟକୁ ଷ୍ଟଡି କରାହେଉଛି ଆଣ୍ଡ ଇଭିନିଂରେ ଟିକେ ଖରା କମିଲେ ଏଲିଫେଣ୍ଟରେ ଡ୍ରାଇଭିଂ ଏବଂ ଗାଇଡ଼ିଂରେ ଯୋଜନା ଅଛି, so that they will go to better habitat and Nandankanan ସାଇଡ଼୍ରେ ତାଙ୍କର ନ ପଶିବା ପାଇଁ ଚେଷ୍ଟା ଜାରି ଅଛି।
ସେପଟେ ସନ୍ଧ୍ୟାରେ ହାତୀଗୁଡ଼ିକ ଆଠଗଡ଼ ବନ ଅଞ୍ଚଳ ଆଡ଼କୁ ମୁହାଁଇଥିବା ଜଣାପଡ଼ିଛି। ତେଣୁ ହାତୀଗୁଡ଼ିକୁ ଘଉଡ଼ାଇବା ପାଇଁ ସଜାଗ ଥିବା ବନ ବିଭାଗ ଟିମ୍ ଦାରୁଠେଙ୍ଗ ଦେଇ ଯାଇଥିବା ରାସ୍ତା ଉପରେ ସଜାଗ ରହିଛନ୍ତି। ହାତୀମାନେ କିପରି ସୁବିଧାରେ ରାସ୍ତା ପାର କରିପାରିବେ, ସେଥିପାଇଁ ଗାଡ଼ିଗୁଡ଼ିକୁ ଅଟକାଇ ରଖାଯାଇଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।